अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ଏବେ ତମକୁ ମୋ ମନ କଥା କହିକି ଆସିଲି, ଆଉ ତମେ କ'ଣ କଲ? ତମ ମନ ଭିତରେ କ'ଣ ମୋ ପ୍ରତି ଏଇ ଫିଲିଙ୍ଗସ୍ ଅଛି?
ମୁଁ ତମ ପାଇଁ ଫିଲ୍ କରେ ରାଜ। ମୁଁ ଜାଣିଛି ତମେ କୋଉ ପରିସ୍ଥିତି ଦେଇକି ଯାଉଛ। ହେଲେ ରାଜ, ମୁଁ ତମକୁ ଏଥିରେ କୌଣସି ପ୍ରକାର ସାହାଯ୍ୟ କରିପାରିବିନି, କାରଣ ତମେ ଏବେ ମ୍ୟାରିଡ୍। ସୋ ପ୍ଲିଜ୍ ତମେ ଏସବୁ ତମ ମନରୁ ବାହାର କରିଦିଅ। ଏ ସମ୍ପର୍କ କୌଣସି ପ୍ରକାର ବାସ୍ତବ ରୂପ ନେଇପାରିବନି।
କୋଉ ସମ୍ପର୍କ ରାଗିଣୀ? ରାଗିଣୀ, କୋଉ ସମ୍ପର୍କ କଥା କହୁଥିଲୁ? କୋଉ ସମ୍ପର୍କ କଥା କହୁଥିଲୁ ରାଗିଣୀ? ଏହି ରାଜ କାହାକୁ ଭଲ ପାଆନ୍ତି? ରାଜ, ତମେ ମୋ ପାଇଁ ଗୋଟେ କାମ କରିବ?
କାମଟା କୁହନ୍ତୁ।
ରାଗିଣୀ ସାଙ୍ଗରେ ଟିକେ ଥଟ୍ଟା ମଜା ମସ୍ତି କରିବ?
NP।
NP?
No problem. ତେବେ ତା ବଦଳରେ ମତେ କ'ଣ ମିଳିବ?
କ'ଣ ଚାହୁଁଛ କହୁନ?
ରାଗିଣୀ ମିଳିବେ?
ତମେ ଚାରୁକୁ ଧୋକା ଦଉଛ। ରାଜ ଆଉ ମୋ ଭିତରେ ତ ହାତ ପଶିବନୁ, ଚୁପ୍ ରହ।
ବଡ଼ ବୋଉ, ମୁଁ କହୁଛି।
ତମେ ମୋ କଥା ଆଗ ଶୁଣ। ଯଦି ବଡ଼ ବୋଉ ବୋଲି ଡାକୁଛ, ତାହେଲେ ମୋ ପ୍ରତି ତମ ମନରେ ଟିକେ ବି ଇଜ୍ଜତ ଅଛି?
ବଡ଼ ବୋଉ, ବହୁତ ଇଜ୍ଜତ ଅଛି।
ଯଦି ଇଜ୍ଜତ ଅଛି, ତାହେଲେ ତମକୁ ମୋ ଇଜ୍ଜତ ରଖିବାକୁ ପଡ଼ିବ। ରଖିବ?
ନିଶ୍ଚୟ।
ଠିକ ଅଛି, ବହୁତ ଭଲ କଥା। ସମସ୍ତେ ମୁହଁ ଶୁଖେଇକି କାହିଁକି ବସିଛନ୍ତି? ଛାଡ଼ନ୍ତୁ, ଯାହା ହେଇଛି ସେସବୁ ଭୁଲି ଯାଆନ୍ତୁ। ବୋଉ, ଆପଣ କହୁଥିଲେ ନା ସବୁବେଳେ ଦୁଃଖ ଖବର ମିଳୁଛି, କିନ୍ତୁ ବୋଉ, ଏ ଦୁଃଖ ଖବର ଭିତରେ ବି ଗୋଟେ ଖୁସି ଖବର ଅଛି। ଆଉ ସେ ଖୁସି ଖବରଟା ହେଲା, ଯେମିତି ସଙ୍ଗୀତକୁ ଆମର ଚାକିରି ମିଳିଗଲା ଆଉ ସେ କାମରେ ତାଙ୍କୁ ବାହାରକୁ ଯିବାକୁ ପଡ଼ିଲା, ସେମିତି ଖୁସି ଖବରଟା ହେଲା ରାଜକୁ ବି ଚାକିରି ମିଳିଯାଇଛି ଆଉ ସେଥିପାଇଁ ତାଙ୍କୁ ବାହାରକୁ ଯିବାକୁ ପଡ଼ିବ। ରାଜ, କି ଚାକିରି କୋଉଠି ମିଳିଛି କୁହ? ଚାକିରି ପାଇବା ଖୁସିରେ ସେ କିଛି କହିପାରୁନାହାନ୍ତି, କିନ୍ତୁ ବୋଉ, ଏ ଖୁସି ଖବର ଭିତରେ ଗୋଟେ ଦୁଃଖ ଖବର ବି ଅଛି, ଆଉ ସେଇଟା ହେଲା ସେ ସାଙ୍ଗରେ ଚାରୁକୁ ନେଇପାରିବେନି। ସେଠିକି ଆଗ ଯିବେ, ଜାଗା ଫାଗା ଠିକ୍ କଲା ପରେ ଆସିକି ଚାରୁକୁ ନେଇଯିବେ। ରାଜ, ଏ ସପ୍ତାହକ ଭିତରେ ସବୁ ଠିକ୍ଠାକ୍ ହେଇଯିବ ନା? ମିଳିଯିବ ନା? ବନ୍ଦୋବସ୍ତ ହେଇଯିବ?
ହଁ, ହେଇଯିବ।
ରାଗିଣୀ,
ମୋ ପାଇଁ ଗୋଟେ କାମ କରିଦେବ? ନିଅ।
ମତେ କାହିଁକି ଏଇଟା ଦଉଛ?
ଅନ୍ତରା ତାଙ୍କର ଆଉ ସାର୍ଙ୍କର ମେହେନ୍ଦି ପାଇଁ ମୋତେ ଇନଭାଇଟ୍ କରିଛନ୍ତି।
ଦରକାର ଥିଲା। ଏତେ ଲୋକଙ୍କ ଭିତରେ ତମେ ନିଜକୁ ଅସୁରକ୍ଷିତ ମନେ କରିବା, ଏଇଟା ମୁଁ କେବେ ଭାବିନଥିଲି ଯଶୋଦା। ହଁ, ଠିକ୍ ଅଛି, ଯଦି ରୁକ୍ମଣୀ କି ପଦ୍ମଜା ଏମିତି କିଛି ଭାବିଥାନ୍ତେ ତାହେଲେ ଠିକ୍ ଥିଲା, କିନ୍ତୁ ତମେ। ଆଚ୍ଛା, ମୁଁ ତୁମକୁ ଗୋଟେ ଅଖାଡ଼ୁଆ ପ୍ରଶ୍ନଟିଏ ପଚାରିବି, ତମେ ତାଙ୍କ ଉପରେ ସନ୍ଦେହ କରୁଛ? ନିହାତି ଭାବରେ ତମେ କିଛି ଶୁଣିଥିବ କି ଦେଖିଥିବ, ନହେଲେ ତମେ ତ ଏମିତି କେବେ ଭାବିନଥାନ୍ତ। କିନ୍ତୁ ମୁଁ ଜାଣିଛି ଯେ ତମେ ଏସବୁ କଥାକୁ ନେଇକି କୋଉଠି ନା କୋଉଠି ବୋଧେ ଭୁଲ ହିଁ ବୁଝିଛ। ସେ ଦୁଇ ଜଣଙ୍କ ମନ ପବିତ୍ର ଯଶୋଦା। ରାଜ ରାଗିଣୀର ବାସ୍ ଜଣେ ବହୁତ ଭଲ ବନ୍ଧୁ। ଶୁଣ, ମୁଁ ଯଦି ରାଜ ପାଖରେ ସେମିତି କିଛି ବି ଦେଖିଥାନ୍ତି ତାହେଲେ ମୁଁ କେବେ ବି ଅନୁମତି ଦେଇନଥାନ୍ତି ରାଜ ଏ ଘରେ ରହୁ ବୋଲି। କ'ଣ ହୁଏ ନା ଯେ ସେମାନଙ୍କ ଭିତରେ ଯାହା ସବୁ ଘଟେ, ଆମେ ବଡ଼ମାନେ ଏଇ ଯେଉଁ ଛୋଟିଆ କଥାଟାକୁ ନେଇକି ଆମେ ପୁରା ତିଳରୁ ତାଳ କରୁଥାଉ। ଏ କଥାଟା ଗୋଟେ ବହୁତ ବଡ଼ ହେଇଯାଏ। ମାନୁଛି ଯଶୋଦା, ତମେ ବହୁ ଆଗରୁ ରାଗିଣୀକୁ ଜାଣିଛ, କିନ୍ତୁ ମୁଁ ରାଗିଣୀକୁ ଯେତିକି ବୁଝିଛି ତ ମୁଁ ଜାଣିଛି ତା ବିଷୟରେ, ସେ ଏମିତି କେବେ ବି କରିପାରିବନି। ବାସ୍ ତା ମନ ଭିତରେ ଯାହା ଆସେ ସେ ମୁହଁରେ କହିଦିଏ ରୋକଠୋକ ଭାବରେ। ଅନ୍ୟମାନଙ୍କ ଭଳିଆ ସେଇ ଯେଉଁ କଥାକୁ ରଙ୍ଗୀନ କରିକି ଅଭିନୟ କରିକି ସେ କହିପାରେନି। ଖାସ୍ ସନ୍ଧ୍ୟା ତା ଭଳିଆ ହେଇଥାନ୍ତା। ପିଲାମାନେ ବାପା ମାଆଙ୍କ ଆଗରେ ଯଦି କିଛି କହିପାରିବେନି, ତାହେଲେ ୟା ପରେ ତ ଆଉ ଅନ୍ୟ କୌଣସି କଥା ନାହିଁ ଯଶୋଦା।
ହକି ଟୁର୍ଣ୍ଣାମେଣ୍ଟ ପାଇଁ ମୁଁ ପହରଦିନ କଟକ ଯିବି। ସାର୍ଙ୍କ ମେହେନ୍ଦି ଦିନ ମୋ ହାତରେ ମେହେନ୍ଦି ନୁହଁ ବରଂ ହକି ଷ୍ଟିକ୍ ଥିବ। ଏଇଟା ଅନ୍ତରାକୁ ଦେଇଦେବ, କହିବ ସନ୍ଧ୍ୟା ବହୁତ ସାରା ଭଲ ପାଇବା ପଠେଇଛି, ମୁଁ ବାହାଘରକୁ ନିଶ୍ଚୟ ଯିବି। କଟକରୁ ଫେରିଲା ବେଳକୁ ମୁଁ ଟ୍ରଫି ଜିତିକି ନିଶ୍ଚୟ ଫେରିବି। ସାର୍ ଯାହା ବି କୁହନ୍ତୁ ନା କାହିଁକି, ସାର୍ ମୋ ପାଇଁ ବହୁତ ଖୁସି ହେବେ। ଏଇଟା କେବଳ ମୋର ନୁହଁ, ସାର୍ଙ୍କର ବି ସ୍ୱପ୍ନ ଥିଲା, ଆଉ ମୁଁ ଆମ ଦୁଇ ଜଣଙ୍କ ସ୍ୱପ୍ନକୁ ପୂରା କରିବି।
ଟପୁ, ତମେ କୋଉଠି? କାହିଁକି ଏଇଠି ମତେ ଏକା କରି ଛାଡ଼ି ଚାଲିଗଲ? ଦେଖ ମୁଁ କ'ଣ କରିଦେଲି। ଠିକ୍ କରିବାକୁ ଯାଇ ବହୁତ ବଡ଼ ଭୁଲ କରିଦେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।